କାହାଣୀର ନାଁ ଭୁଲ କାହାର। ଅବିନାଶ ଓ ସୁନୟନା ପରସ୍ପରକୁ ଜୀବନଠୁ ବି ଅଧିକା ଭଲ ପାଆନ୍ତି। ସୁନୟନା ଏକ ବଡ଼ ଧନୀ ଘରର ଝିଅ। ଯେକୌଣସି ଜିନିଷରେ ନିଜକୁ ଖାପ ଖୁଆଇ ଚଳିବା ଶିଖିନଥିଲା। ସେ ବହୁତ ଜିଦଖୋର ସ୍ୱଭାବର ଝିଅ ଥିଲା। ଯାହାକୁ ଯାହା ମନକୁ ଆସେ କହିଦିଏ। ପରେ ନିଜ ଭୁଲ ବୁଝିଲା ପରେ କ୍ଷମା ମାଗିଦିଏ। ତେଣୁ କହିବାକୁ ଗଲେ ସେ ଏକ ନିର୍ମଳ ହୃଦୟର ଝିଅଟି ଥିଲା। ସୁନୟନା MBA ପଢ଼ିଥିଲା ଏବଂ ଅବିନାଶ ବି। ଦୁହିଁଙ୍କ ପ୍ରେମ କାହାଣୀ କଲେଜରୁ ହିଁ ଆରମ୍ଭ ହୋଇଥିଲା। ଅବିନାଶର ବାପା ନଥିଲେ। କେବଳ ତା'ର ବୁଢ଼ୀ ମାଆକୁ ଛାଡ଼ିଦେଲେ ତା ପରିବାରରେ ଆଉ କେହି ନଥିଲେ। ଅବିନାଶ MBA ପରେ ମୁମ୍ବାଇରେ ଏକ ବଡ଼ କମ୍ପାନୀରେ ଚାକିରି କରୁଥିଲା। ସୁନୟନାକୁ ଅବିନାଶ ବହୁତ ଭଲ ପାଉଥିଲା। ସେ ତା'ର ସମସ୍ତ ଅଭ୍ୟାସ ସହ ଭଲ ଭାବେ ପରିଚିତ ଥିଲା। ସେ ବଡ଼ ଘରର ଝିଅ, ଟିକେ ଅଲିଅଳିରେ ବଢ଼ିଛି ବୋଲି ଏମିତି ହେଉଛି ସେ ଭାବି ନେଇଥିଲା। ଅବିନାଶର ଚାକିରି ପରେ ସୁନୟନାର ଘର ଲୋକେ ସେ ଦୁହିଁଙ୍କର ବାହାଘର ପାଇଁ ରାଜି ହୋଇଯାଇଥିଲେ। ଏଣେ ଅବିନାଶର ମା ମଧ୍ୟ। ଭଲରେ ଭଲରେ ସେ ଦୁହିଁଙ୍କର ବାହାଘର ହୋଇଗଲା। ସତେ ଯେମିତି ସେ ଦୁହେଁ ସ୍ୱପ୍ନ ରାଇଜରେ ଭାସି ବୁଲୁଥିଲେ। ଅବିନାଶ ସୁନୟନାର ଅଭ୍ୟାସ ଓ ବ୍ୟବହାର ବିଷୟରେ ଅବଗତ ଥିଲା। ତେଣୁ ବାହାଘର ପରେ ହିଁ ସେ ତାକୁ ମୁମ୍ବାଇ ନେଇଯାଇଥିଲା। ଦୁହେଁ ସେଠାରେ ବହୁତ ଖୁସିରେ ଥିଲେ। ସୁନୟନାକୁ କୌଣସି ରୋଷେଇ କିମ୍ବା ଘର କାମ ଆସୁନଥିଲା। ତଥାପି ଅବିନାଶ ସହ ରହି ୟୁଟ୍ୟୁବରୁ କିଛି କିଛି ବନେଇବା ଶିଖିଯାଇଥିଲା। ଲୁଣ ରାଗ ଯାହା କରୁ ଅବିନାଶ ଭଲ ବୋଲି କହି ଖାଇଦିଏ। କେବେ ସୁନୟନା ମନରେ କିଛି ବି କଷ୍ଟ ଦେଉନବାକୁ ଚାହିଁନଥିଲା। ଏହିପରି ସେ ଦୁହିଁଙ୍କର ଏ ସଂସାର ବହୁତ ହସଖୁସିରେ କଟିଯାଉଥିଲା। ଏହା ଭିତରେ ସେମାନଙ୍କ ବାହାଘରକୁ 2 ବର୍ଷ ହୋଇଯାଇଥାଏ। ଦିନେ ଅବିନାଶକୁ ଏକ ପତ୍ର ମିଳିଲା। ସେଇଠି ତା ମା କୁନ୍ତଳା ଦେବୀ ପଠାଇଥିଲା। ସେ କିଛି ଦିନ ବୋହୂ ସହ ସମୟ କାଟିବାକୁ ଚାହୁଁଛନ୍ତି ଏବଂ 2 ଦିନ ପରେ ସେଠାରେ ଆସି ପହଞ୍ଚିବ ବୋଲି ଲେଖିଥିଲେ। ଏହି ଚିଠି ପଢ଼ି ଅବିନାଶର ହୋସ୍ ଉଡ଼ିଗଲା। କ'ଣ କରିବ ସେ କିଛି ଚିନ୍ତା କରିପାରିଲାନି। ଜଣେ ଆଧୁନିକକୁ ଜଣେ ପୁରୁଣା ଚିନ୍ତାଧାରାର। ତା ମା ଟିକେ ଅଧିକ ପୁରୁଣା ଚିନ୍ତାଧାରାର ମଣିଷ। ଯେହେତୁ ତା ମନପସନ୍ଦର ଝିଅକୁ ସେ ବାହା ହୋଇନି, କଥାଟି ସେଇଠୁ ଅଡ଼ୁଆ ହୋଇ ରହିଛି। ସେ ତାକୁ ଗାଁର ନବୀନା ଅଜାଙ୍କ ନାତୁଣୀ କମଳୀ ସହ ବାହାଘର କରିବାକୁ ଚାହୁଁଥିଲା। କିନ୍ତୁ ଅବିନାଶ ସୁନୟନାକୁ ଭଲ ପାଉଥିବାରୁ ତା ଖୁସି ପାଇଁ ଏହି ବାହାଘର ସୁରୁଖୁରୁରେ ହେବାକୁ ଦେଇଥିଲା। ସୁନୟନା ତାଙ୍କ ପସନ୍ଦର ଝିଅ ନୁହେଁ, ତେଣୁ ବାହାଘର ପରେ ସେଥିପାଇଁ ତାକୁ ନିଜ ନିକଟକୁ ନେଇ ଆସିଥିଲା। ସୁନୟନା କିଛି ଭୁଲ କରୁ କି ନ କରୁ, ସେ କହିବା କଥା କହିବେ। ଆଉ ସୁନୟନା ଯେଉଁଭଳି ଜିଦିଆ ଝିଅ, ସେ କେବେ ବି କୌଣସି କଥାକୁ ସହିପାରିବ ନାହିଁ। ତଥାପି ମା ତ ଆସିବ କହିସାରିଛି ମାନେ ସେ ଆସିବ। ସବୁ ଭଗବାନଙ୍କ ଉପରେ ଛାଡ଼ିଦେଲା। ସୁନୟନାକୁ ଡାକି ମା ଆସୁଛନ୍ତି ବୋଲି କହିଦେଲା। ଆଉ ମା ସହ ଟିକେ ଖାପ ଖୁଆଇ ଚଳିବାକୁ ଅନୁରୋଧ କଲା। ସୁନୟନା ଠିକ୍ ଅଛି କହି ଘର ସଫାସଫି ସଜଡ଼ାସଜଡ଼ି କରିବାରେ ଲାଗିପଡ଼ିଲା। ଚିଠିରେ ଲେଖା ମୁତାବକ ଠିକ୍ 2 ଦିନ ପରେ ମା ଆସି ପହଞ୍ଚିଗଲେ। ସୁନୟନା ଖୁସି ହୋଇଯାଇ କବାଟ ଖୋଲିଲା। ଅବିନାଶ ଜିନିଷପତ୍ର ସହ ଦୁଆର ମୁହଁରେ ଛିଡ଼ା ହୋଇଥାଏ। ଯେମିତି ଦୁଆର ଖୋଲିଛି, କୁନ୍ତଳା ଦେବୀ ସୁନୟନାକୁ ଚୁଡ଼ିଦାରରେ ଦେଖି ରାଗ ଗରଗର ହୋଇଗଲେ। ଦୁଆର ମୁହଁରୁ ହିଁ ଅନେକ କଥା ତାକୁ ଶୁଣାଇଦେଲେ। କମଳୀକୁ ବାହା ହୋଇଥିଲେ ସେ ଏଠାରୁ ଅନେକ ଭଲ ହୋଇଥାନ୍ତା, ଆଉ ଓଡ଼ିଆ ଘରର ସବୁ ନୀତି ନିୟମ ମାନି ଚଳିଥାନ୍ତା। ଏପରି ଅନେକ କଥା। ସୁନୟନାର ସମସ୍ତ ଖୁସି ପାଣି ଫୋଟକା ପରି ମିଳେଇଗଲା। ଅବିନାଶ କୁନ୍ତଳା ଦେବୀଙ୍କୁ ଶାନ୍ତ କରାଇ ଘର ଭିତରକୁ ଆଣିଲା ଆଉ ସୁନୟନାକୁ ଶାଢ଼ୀ ପିନ୍ଧି ଆସିବାକୁ କହିଲା। ସୁନୟନା ଶାଢ଼ୀ ପିନ୍ଧି ଶିଖିନଥିଲେ। ଜମାରୁ ବାହାଘରଠାରୁ 2 ବର୍ଷ ଭିତରେ ଥରୁଟିଏ ସେ ଶାଢ଼ୀ ପିନ୍ଧିଥିଲା। ତଥାପି କଷ୍ଟ କରି ଗୁଡ଼େଇ ହୋଇ ପିନ୍ଧି ଆସିଲା। କୁନ୍ତଳା ଦେବୀକୁ ତ ଗୋଟେ ମଉକା ଦରକାର ଥିଲା ସୁନୟନାକୁ ଯେମିତି ଦୁଇ କଥା ଶୁଣାଇବାକୁ। କାଳେ ମାଆକୁ ସୁନୟନାର ହାତ ରାନ୍ଧଣା ପସନ୍ଦ ଆସିବନି, ତେଣୁ ଅବିନାଶ ବାହାରୁ ଖାଇବା ମଗାଇଦେଲା ଆଉ ସେଇ ସବୁ ରୋଷେଇ ସୁନୟନା କରିଛି ବୋଲି କହିଦେଲା। ସେଇ ଖାଦ୍ୟକୁ ଖାଇବି କୁନ୍ତଳା ଦେବୀ ଦୁଇ କଥା ସୁନୟନାକୁ କହିବାକୁ ଭୁଲିଲେ ନାହିଁ। ଯେମିତି ସେମିତି ସେଇ ଦିନଟି ପାହିଗଲା। ରାତି ହେବାରୁ କୁନ୍ତଳା ଦେବୀ ସୁନୟନାକୁ ନିଜ ଗୋଡ଼ ମୋଡ଼ି ଦେବାକୁ ଡାକିଲେ। ସୁନୟନା କେବେ ବି କାହାରି ଗୋଡ଼ ମୋଡ଼ି ନଥିଲା। ତଥାପି ଅବିନାଶର କଥାକୁ ମାନି ଗୋଡ଼ ମୋଡ଼ିଲା। ସେଇଠାରେ ବି କୁନ୍ତଳା ଦେବୀ ତାକୁ ଏମିତି ସେମିତି ବହୁତ କଥା ଶୁଣେଇଦେଲେ। ଅବିନାଶ ସବୁ ଶୁଣୁଥିଲା, କିନ୍ତୁ କିଛି କହିଲା ନାହିଁ। ତହିଁ ଆରଦିନ ସୁନୟନା ନିଜେ ରୋଷେଇ କଲା, କିନ୍ତୁ କୁନ୍ତଳା ଦେବୀକୁ ଖାଇବା ପସନ୍ଦ ଆସିଲାନି। ସେଥିପାଇଁ ତାକୁ ବହୁତ କଥା କହିଦେଲେ। ଏହିପରି ପ୍ରତିଦିନ କୌଣସି ନା କୌଣସି କଥାରେ କୁନ୍ତଳା ଦେବୀ ସୁନୟନାକୁ ଗାଳି କରିବା ଛାଡ଼ିଲେନି। ଏମିତି ଦିନ ବିତି ଚାଲିଲା। ଅବିନାଶ ଅଫିସ ଯାଏ ଏବଂ ଘରକୁ ଆସିଲା ମାତ୍ରେ କୁନ୍ତଳା ଦେବୀଙ୍କ ଅଭିଯୋଗ କାନରେ ବାଜେ। ଏବେ ଏବେ ସୁନୟନା ବି କୌଣସି କଥାରେ ଛାଡ଼ୁନି। ସେ ବି କୁନ୍ତଳା ଦେବୀଙ୍କୁ ପାଲଟା ଉତ୍ତର ଦେବା ଆରମ୍ଭ କରିଦେଲାଣି। ପ୍ରତିଦିନ ସକାଳୁ ରାତି ଯାଏଁ ଘରେ ଶାଶୁ ବୋହୂର ତୁମୁଳ କାଣ୍ଡ ଚାଲିଥାଏ, ଯେଉଁଥିରେ ବିଚରା ଅବିନାଶ ଦିନକୁ ଦିନ ପେଶି ହେଇଯାଉଥାଏ। ଅବିନାଶ ଦୁଇ ଜଣଙ୍କୁ ବୁଝେଇ ବୁଝେଇ ଥକି ପଡ଼ିଲା, ହେଲେ କିଛି ଫାଇଦା ହେଲାନି। ଗୋଟେ ଦିନ ତ ଏପରି ହେଲା, ସୁନୟନା ଜିଦି ଧରି ବସିଲା କି ତାଙ୍କ ମାଆକୁ ଗାଁକୁ ପଠାଯାଉ, ନାଇଁ ତ ସେ କିଛି ଖାଇବନି କି ପିଇବନି।
ଅବିନାଶ ମଧ୍ୟ ବିରକ୍ତ ହୋଇ କୁନ୍ତଳା ଦେବୀଙ୍କୁ ଗାଁକୁ ପଠାଇଦେଲା। କୁନ୍ତଳା ଦେବୀ ଯାଉ ଯାଉ କହିଦେଇ ଗଲେ କି ମୋ ପୁଅ ବଦଳିଗଲାଣି, ସ୍ତ୍ରୀ କଥା ଶୁଣି ମାଆକୁ ହତାଦର କରି ଗାଁକୁ ପଠାଇ ଦେଉଛି। ଅବିନାଶକୁ ବହୁତ ବାଧିଲା କଥାଟି। ତେଣୁ ସେ ଘରକୁ ଆସି ମନ ମାରି ବସିଲା। ସୁନୟନା ଏତେ ଦିନ ପରେ ଶାନ୍ତିରେ ନିଶ୍ୱାସ ମାରୁଥିବାରୁ ବହୁତ ଖୁସି ଥିଲା। ସେ ଅବିନାଶକୁ ସ୍ନେହରେ ଆଲିଙ୍ଗନ କଲା ମାତ୍ରେ ଅବିନାଶ ରାଗିଯାଇ ତାକୁ ଗୋଟେ ଚଟକଣି ମାରିଦେଲା, ଆଉ ସେ ଜଣେ ଭଲ ଗୃହିଣୀ କି ଭଲ ବୋହୂ ହୋଇପାରିନି ବୋଲି କହିଲା। ଅବିନାଶ ପ୍ରଥମ ଥର ତା ଉପରେ ହାତ ଉଠାଇଥିବାରୁ ସୁନୟନା ଅଧିକ ରାଗି ଯାଇଥିଲା। ଯେପରିକି ଆଗରୁ କହିଛି, ସେ ବହୁତ ଜିଦ୍ଦି ସ୍ୱଭାବର ଝିଅ ଥିଲା। ତେଣୁ ଏଇ କଥାରେ ଘର ଛାଡ଼ି ଚାଲିଗଲା। ଅବିନାଶ ମଧ୍ୟ ନିଜ କ୍ରୋଧ ବଦଳରେ ସେ କୁଆଡ଼େ ଗଲା, କ'ଣ କଲା କିଛି ପତା ଲଗାଇଲାନି। ପରେ କିଛି ଦିନ ପରେ ଅବିନାଶର ରାଗ ଶାନ୍ତ ହେଲା। ପରେ ସେ ସୁନୟନା ଘରକୁ ଫୋନ୍ କଲା। ସୁନୟନା ସେଠାରେ ରହୁନଥିବା ଶୁଣି ସେ ବ୍ୟସ୍ତ ହୋଇଯାଇଥିଲା। ସୁନୟନାର ମାଆଙ୍କ ଠାରୁ ସୁନୟନାର ମୋବାଇଲ ନମ୍ବର ଆଣି ତାକୁ ଫୋନ୍ କଲା। କିନ୍ତୁ ସେ ବହୁତ ଜିଦିଆ ଥିବାରୁ ଅବିନାଶ ସହ କୌଣସି କଥା ହେଲା ନାହିଁ କି ସେ ରହୁଥିବା ଜାଗାର ଠିକଣା କହିଲା ନାହିଁ। ଏହା ଭିତରେ ଏକ ବର୍ଷ ବିତିଗଲା। ସୁନୟନା ଏକ କମ୍ପାନୀରେ କାର୍ଯ୍ୟ କରୁଥିଲା। ସେ ଅବିନାଶ କଥା ଭୁଲି ନଥିଲେ ବି ତାକୁ ମନେ ପକାଇବାକୁ ଚାହୁଁନଥିଲା। ତାର ଅଫିସରେ ମୋନାଲିସା ବୋଲି ଗୋଟିଏ ଝିଅ କାମ କରୁଥିଲା। ସୁନୟନା ଏବଂ ମୋନାଲିସାର ବହୁତ ଭଲ ବନ୍ଧୁତା ହୋଇଯାଇଥିଲା। ସେ ଦୁହେଁ ପରସ୍ପର ସହ ଘଣ୍ଟା ଘଣ୍ଟା ଧରି କଥା ହୁଅନ୍ତି। ମୋନାଲିସାକୁ ସୁନୟନା ନିଜର ଅତୀତ ଘଟଣା ସବୁ କହିଥିଲା, କିନ୍ତୁ କେବେ ସେ ମୋନାଲିସାକୁ ଅବିନାଶର ନାଁ କହିନଥିଲା କି ତା ଫଟୋ ମଧ୍ୟ ଦେଖାଇନଥିଲା। ମୋନାଲିସା ସୁନୟନାକୁ ତା ସ୍ୱାମୀ ପାଖକୁ ଫେରିଯିବା ପାଇଁ ଅନେକ ଥର କହିଥିଲା, କିନ୍ତୁ ତା ସ୍ୱାମୀ ତାକୁ ଭଲ ପାଏନି, ଆଉ ଯଦି ଭଲ ପାଇଥାନ୍ତା ତାହେଲେ ସେ ତା ଉପରକୁ କେବେ ବି ହାତ ଉଠାଇ ନଥାନ୍ତା। ଏହି କଥା କହି ସେ କଥାକୁ ଟାଳିଦିଏ। ମୋନାଲିସା ମଧ୍ୟ ତାକୁ ବୁଝେଇବା ବନ୍ଦ କରିଦେଲା। ମୋନାଲିସା ଦିନେ ବହୁତ ଖୁସି ଥିଲା। ସୁନୟନା ତାକୁ ଏତେ ଖୁସି ଦେଖି ତା ଖୁସିର କାରଣ ପଚାରିଦେଲା। ମୋନାଲିସା ତାର ବାହାଘର ଠିକ୍ ହୋଇଯାଇଥିବା କଥା ସୁନୟନାକୁ କହିଲା। ସୁନୟନା ତାକୁ ଅଭିନନ୍ଦନ ଜଣାଇବା ସହିତ ପିଲାଟି କେଉଁଠିକାର, କ'ଣ କରେ, ତା ନାଁ କ'ଣ ସବୁ ପଚାରିଲା। ହେଲେ ମୋନାଲିସା କିଛି କହିଲାନି, କଥାକୁ ଶୁଣିକି ବି ଅଣଶୁଣା କଲା। ଏବେ ମୋନାଲିସା ବହୁତ ସମୟ ଫୋନ୍ରେ କାହା ସହ ଘଣ୍ଟା ଘଣ୍ଟା ଧରି କଥା ହେଉଥିଲା ଆଉ ହସୁଥିଲା ମଧ୍ୟ। ସୁନୟନା ତା ପାଖକୁ ଆସିଲେ ସେ ଫୋନ୍ ରଖିଦେଉଥିଲା। କାହିଁକି କେଜାଣି ମୋନାଲିସା ସୁନୟନା ସହ କଥାବାର୍ତ୍ତା ଏତେ କରୁନଥିଲା। ଆଉ ଯେଉଁ ସମୟରେ କିଛି କଥା ହେଉଥିଲା, କେବଳ ତା ପ୍ରେମିକ ବିଷୟରେ ହିଁ କହୁଥିଲା। ସେ କେମିତି ତାକୁ ମଜାଳିଆ କଥା କୁହନ୍ତି, ତାର ଖାଇବା ପିଇବାର ଧ୍ୟାନ ରଖନ୍ତି। ସୁନୟନା ତା କଥା ଶୁଣି ଅବିନାଶକୁ ମନେ ପକାଇବାକୁ ଲାଗିଲା। ତାର ଏବଂ ଅବିନାଶର କେତେ ଭଲ ସମ୍ପର୍କ ଥିଲା। ଅବିନାଶ ତାର ଏମିତି ଯତ୍ନ ନେଉଥିଲେ, କେତେ ଭଲ ପାଉଥିଲେ ତାକୁ। ବେଳେବେଳେ ସେ ଅଫିସରୁ ରୁମ୍କୁ ଯାଇ ପୁରୁଣା କଥା ମନେ ପକାଇବାକୁ ଲାଗିଲା। ମୋନାଲିସା ଠାରୁ ତା ପ୍ରେମ ଓ ପ୍ରେମିକ ବିଷୟରେ ଶୁଣି ଶୁଣି ଆଉ ସମ୍ଭାଳି ପାରିଲା ନାହିଁ। ଦିନେ ସୁନୟନା ମୋନାଲିସାକୁ ତା ହେବାକୁ ଥିବା ସ୍ୱାମୀର ଫଟୋ ଦେଖାଇବାକୁ କହିଲା। ମୋନାଲିସା ଯେତେବେଳେ ତାକୁ ସେ ବାହା ହେବାକୁ ଥିବା ପୁଅର ଫଟୋ ଦେଖାଇଲା, ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସେ ମୁହଁ ଖୋଲି କହିପାରୁନଥିଲା ଯେ ସେ ଯାହାକୁ ବାହା ହେବାକୁ ଯାଉଛି ସେ ତାର ଅବିନାଶ। କାରଣ ସେ ଆଗରୁ କେବେ ବି ତା ସ୍ୱାମୀର ନାଁ କି ଫଟୋ ବିଷୟରେ କିଛି କହିନଥିଲା କି ଦେଖାଇନଥିଲା। ସେ ବହୁତ ଆଶ୍ଚର୍ଯ୍ୟ ହେଲା ଯେ ଅବିନାଶ ତା ସହ ଏମିତି କିପରି କରିପାରିଲେ? କ'ଣ ତାର ଏତେ ବଡ଼ ଭୁଲ ହେଇଯାଇଥିଲା? କ'ଣ ସେ ତାକୁ ସତରେ ଭଲ ପାଉନଥିଲେ? ଯଦି ପାଉଥିଲେ ତ ଏଇ ଏକ ବର୍ଷ ଭିତରେ ତାକୁ ଭୁଲି ଆଉ ଜଣକୁ କିପରି ବାହା ହେବାକୁ ଯାଉଛନ୍ତି? ସେ ତା ମନ ଭିତରେ ବହୁତ କଥା ଭାବି ହେଲା। ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି ଭଳି ତାର ପରିସ୍ଥିତି ଥିଲା। ମୋନାଲିସା ତାର ଜଣେ ଭଲ ବନ୍ଧୁ ଥିଲା। ସେ ତା ମନରେ କଷ୍ଟ ଦେବାକୁ ଚାହୁଁନଥିଲା। କିନ୍ତୁ ହଁ, ଅବିନାଶ ଉପରେ ତାର ବହୁତ ଅଭିମାନ ଆସିଯାଇଥିଲା। ତେଣୁ ସେ ମୋନାଲିସା ଠାରୁ କଥା ଛଳରେ ଅବିନାଶର ଠିକଣା ପଚାରି ବୁଝିଲା ଯେ ସେତେବେଳେ ଆହୁରି ଚକିତ ହେଲା ଯେତେବେଳେ ସେ ଜାଣିଲେ ଯେ ଅବିନାଶ ଏଇ ମୁମ୍ବାଇରେ ଚାକିରି କରୁଛନ୍ତି। ସେ ଆଗରୁ ଯେଉଁ ଅଫିସରେ କାମ କରୁଥିଲେ ସେଠି ନୁହଁ, ଅନ୍ୟ ଏକ ଅଫିସର। ତେଣୁ ସେ ଅବିନାଶ ରହୁଥିବା ଫ୍ଲାଟ୍ ବିଷୟରେ ତା ଆଗରୁ ଜାଣିଥିଲା। ତେଣୁ ଅଫିସ ନ ଯାଇ ଚାଲିଲା ସିଧା ଅବିନାଶ ପାଖକୁ। ମୋନାଲିସା ଯେତେବେଳେ ତାକୁ ଫୋନ୍ କଲା, ସେ ଏକ ଜରୁରୀ କାମରେ ବାହାରକୁ ଯାଉଛି ଆଉ ଅଫିସ ଯାଇପାରିବନି ବୋଲି କହି ଫୋନ୍ ରଖିଦେଲା। ଅବିନାଶ ମଧ୍ୟ ଅଫିସ ଯାଇନଥିଲା ସେଦିନ। ସୁନୟନା ଦୁଆର ମୁହଁରେ ପହଞ୍ଚିଲା। ସେ ସେଇ ଘରକୁ ପ୍ରଥମେ ବାହା ହୋଇ ଆସିଥିଲା। ଏମିତି ଦୁଆର ମୁହଁରେ ଛିଡ଼ା ହୋଇ ତା ଆଖିରୁ ଅତୀତ ଦିନର କଥା ଭାବି ଭାବି ଦୁଇ ଟୋପା ଲୁହ ଗାଲ ଦେଇ ଗଡ଼ି ଆସିଲା। ସେ ନିଜକୁ ସମ୍ଭାଳି ଡୋରବେଲ୍ ମାରିଲା। ଅବିନାଶ ଆସି କବାଟ ଖୋଲିଲା ଏବଂ ସୁନୟନାକୁ ଏତେ ମାସ ପରେ ଦୁଆର ମୁହଁରେ ଦେଖି ଆବାକ ଭଳି ଚାହିଁ ରହିଲା। କିଛି କ୍ଷଣ ଦୁହେଁ ପରସ୍ପରକୁ ସେଇଭଳି ଚାହିଁ ରହିଥାନ୍ତି। ନିଜକୁ ସଜାଗ କରାଇ ଅବିନାଶ କହିଲା, ଆରେ ସୁ, ତୁମେ ଏତେ ଦିନ ପରେ! ଆସ, ଘର ଭିତରକୁ ଆସ। ଅବିନାଶ ସୁନୟନାକୁ ସ୍ନେହରେ ସୁ ବୋଲି ଡାକେ। ଏତେ ଦିନ ପରେ ସୁ ଡାକ ଶୁଣି ତା ପୁଣି ତା ପ୍ରିୟର ମଣିଷ ମୁହଁରୁ ସେ କାନ୍ଦି ପକାଇଲା। ନିଜର ଅଭିମାନକୁ ବିଳମ୍ବ ନ କରି ଅବିନାଶକୁ ବହୁତ ଶୁଣେଇଦେଲା।
ସେ କେମିତି ତାକୁ ଭୁଲି ଆଉ ଜଣକୁ ବାହା ହେବାକୁ ଯାଉଛି? ସେ ଏବେ ବି ତା ସ୍ତ୍ରୀ। ସେ ରାଗିକି ପଳେଇଥିଲା, କ'ଣ ବୁଝେଇକି ଆଣିବା ଦାୟିତ୍ୱ ତାର ନଥିଲା? ଏମିତି ଯାହା ମନକୁ ଆସିଲା ସେ ବଖାଣି ଦେଇଗଲା। ସେ ତା ବିନା ବଞ୍ଚିପାରିବନି, ଏଇ କଥା ମଧ୍ୟ କହିଦେଲା। ଅବିନାଶ ସେଇଭଳି ଚୁପଚାପ ଛିଡ଼ା ହୋଇ ସବୁ ଶୁଣୁଥାଏ। ଏହି ସମୟରେ ପଛରୁ ଏକ ଧୀର ସ୍ୱର ଶୁଣାଗଲା, ତେବେ ମୁଁ କ'ଣ କରିବି ସୁନୟନା? ସୁନୟନା ପଛକୁ ବୁଲି ଚାହିଁଲା। ସେଠି ତା ପ୍ରିୟ ବନ୍ଧୁ ମୋନାଲିସା ଛିଡ଼ା ହେଇଥିଲା। ସୁନୟନା ନିଜ କାନ୍ଦ ବନ୍ଦ କରି କହିଲା, ମୋନାଲିସା, ତୁ ଏଠି? ମୋନାଲିସା କହିଲା, ହଁ ମୁଁ। ଏଇଟା ଅବିନାଶର ଘର, ମାନେ ମୁଁ ବାହା ହେବାକୁ ଯାଉଥିବା ମୋ ସ୍ୱାମୀର ଘର। କିନ୍ତୁ ତୁ ଏଠି? ଓ, ମୁଁ କହିବାକୁ ଭୁଲି ଯାଇଥିଲି ଯେ ଅବିନାଶ ମୋତେ ତାଙ୍କ ଅତୀତ ବିଷୟରେ ସବୁ କହିଦେଇଥିଲେ। ଭଲ ହେଲା ତୋ ସହ ସାକ୍ଷାତ ଏଇଠାରେ ହୋଇଗଲା। ତୁ ତ ଅବିନାଶ ସହ ଆଉ ରହିବାକୁ ଚାହୁଁନଥିଲୁ। ଏବେ ସବୁ କଥା ସଫା ହୋଇଗଲା। ଏବେ ଆମେ ଶାନ୍ତିରେ ବାହା ହୋଇପାରିବୁ। ସୁନୟନା ପାଖରେ କିଛି ଶବ୍ଦ ନଥିଲା କହିବାକୁ। ସେ ଯାହାକୁ ଏତେ ଭଲ ସାଙ୍ଗ ଭାବୁଥିଲା, ସେ ବି ତା ମନ କଥା ବୁଝିଲାନି କି ସେ ଯାହାକୁ ଜୀବନଠୁ ବି ଅଧିକା ଭଲ ପାଉଥିଲା, ସେ ତାକୁ ବୁଝିଲାନି। ସେ କେବଳ ଏତିକି କହିଲା କି ତୁମେ ଦୁହେଁ ବାହା ହୋଇ ଖୁସିରେ ରୁହ, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଲୁହ ଭରା ଆଖିରେ ସେ ବିଦାୟ ନେଇ ଚାଲିଯିବାକୁ ବାହାରିଲା। ସେ ଯେମିତି ବୁଲି ପଡ଼ି ଯିବାକୁ ପାଦ ବଢ଼ାଇଛି, ଦୁହେଁ ଜୋରରେ ହସିବାକୁ ଲାଗିଲେ। ସେ ପଛକୁ ବୁଲି ଚାହିଁଲା, ଏକ ପ୍ରଶ୍ନଭରା ଚାହାଣୀରେ ଦୁହିଁଙ୍କୁ ଚାହିଁଲା। ଅବିନାଶ ତା ପାଖକୁ ଆସି ହସି ହସି କହିଲା, ଆମେ ଦୁହେଁ ଅଭିନୟ କରୁଥିଲୁ ତୁମକୁ ଘରକୁ ଫେରି ଆଣିବାକୁ। ମୋନାଲିସା ମୋ ପିଲାବେଳର ସାଙ୍ଗ। ଦୁର୍ଭାଗ୍ୟକୁ ସେ ମୋ ବାହାଘରକୁ ଆସିପାରିନଥିଲା। ସେ ଯେହେତୁ ବାହାରେ ରହି ପଢ଼ୁଥିଲା, ମୁଁ ତା ସହ ଏତେ କଥା ହୋଇପାରୁନଥିଲି। ତେଣୁ କେବେ ବି ମୁଁ ତା ବିଷୟରେ ତୁମକୁ କହିନଥିଲି। କିନ୍ତୁ ତାକୁ ମୁଁ ମୋ ବାହାଘରର ସବୁ ଫଟୋ ପଠାଇଥିଲି। ସେ ଯେତେବେଳେ ତୁମକୁ ଅଫିସରେ ଦେଖିଲା, ସେଇଦିନ ହିଁ ମୋତେ ଫୋନ୍ କଲା। ମୋ ଠାରୁ ସମସ୍ତ କଥା ଶୁଣି ସାରିଲା ପରେ ସେ ଏଇ ଅଭିନୟଟିକୁ ରଚନା କରିଥିଲା। ସୁନୟନା ଏତକ ଶୁଣିସାରି ଅବିନାଶର ଛାତିକୁ ଆଉଜି ଆସିଲା ଆଉ ବହୁତ କାନ୍ଦିବାକୁ ଲାଗିଲା। ଦୂରରେ ଛିଡ଼ା ହୋଇ ମୋନାଲିସା କହିଲା, ଏଥର କୁହ, ତୁମେ ଦୁହେଁ ଭୁଲ କାହାର? ଅବିନାଶ ଓ ସୁନୟନା ପରସ୍ପର ମୁହଁକୁ ଚାହିଁଲେ ଆଉ ଟିକେ ହସିଦେଇ ପରସ୍ପରର ବାହୁବନ୍ଧନରେ ନିଜକୁ ହଜାଇଦେଲେ। ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏହି ସୁନ୍ଦର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।